ଅଶାନ୍ତ, ଅସୁରକ୍ଷିତ ଆଉ ବିଶୃଙ୍ଖଳିତ। ବାରୁଦର ଗନ୍ଧରେ ରୁଦ୍ଧ ହୋଇଗଲାଣି ପୁରୀର ବ୍ରହ୍ମଗିରି। ଦିନକୁ ଦିନ ବୋମା ମାଡ଼ ଆଉ ବନ୍ଧୁକର ଗର୍ଜନରେ ଥରି ଉଠୁଛି ଅଞ୍ଚଳ। ପଇଁତରା ମାରୁଛନ୍ତି ପୁଳା ପୁଳା ପୋଲିସ କର୍ମଚାରୀ। ଭାଙ୍ଗିଛି କବାଟ, ଉଡ଼ିଛି ଛାତ। କେଉଁଠି ବୋମା ପଡ଼ି ରହିଛି ତ କେଉଁଠି ଗୁଳିର ଚିହ୍ନ। ଅଶାନ୍ତ ପରିବେଶ ଏବଂ ବିଶୃଙ୍ଖଳିତ ଏବେ ପୁରୀର ବ୍ରହ୍ମଗିରି ଅଞ୍ଚଳ। କଥାରେ କଥାରେ ପଡ଼ୁଛି ବୋମା, ଫୁଟୁଛି ଗୁଳି ଆଉ ଭୟଭୀତ ଅବସ୍ଥାରେ ଅଞ୍ଚଳବାସୀ। ଦେଖନ୍ତୁ, ଏହା ହେଉଛି ବ୍ରହ୍ମଗିରି ଥାନା ଦଣ୍ଡୁଆସିପଡ଼ା ଗ୍ରାମର ଦୃଶ୍ୟ, ଯେଉଁଠି ଦୁର୍ବୃତ୍ତଙ୍କ ବୋମା ମାଡ଼ରେ ଛାରଖାର ହୋଇଯାଇଛି ଘରଟି। ଖାଲି ଏହି ଘର ନୁହେଁ, ଗ୍ରାମର ଏମିତି ଅନେକ ଜାଗା ରହିଛି ଯେଉଁଠି ଉତ୍ପାତ ମଚେଇଛନ୍ତି ଦୁର୍ବୃତ୍ତମାନେ। ହେଲେ ଗତକାଲି ହୋଲି ଖେଳିବା ସମୟରେ ଗାଁ ପାଖକୁ ଦୁଇ ଜଣ ଯୁବକ ଚିକେନ ଆଣିବାକୁ ଯାଇଥିବା ବେଳେ ରାସ୍ତାରେ ତାଙ୍କୁ ଅନ୍ୟ କିଛି ଯୁବକ ଅଚାନକ ଆକ୍ରମଣ କରିଥିଲେ। ସେହି ଘଟଣାକୁ ନେଇ ଗତକାଲି ଗାଁରେ ଉଭୟ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଲାଗିଥିଲା, ଆଉ ଯାହାକୁ ନେଇ ଘନ ଘନ ବୋମା ମାଡ଼ ସହ 10 ରାଉଣ୍ଡ ଗୁଳି ମଧ୍ୟ ଚାଳନା ହୋଇଥିବା ଜଣାପଡ଼ିଛି। ଏହି ଘଟଣାରେ ଦୁଇ ଜଣ ଯୁବକ ଗୁରୁତର ହୋଇଥିବା ବେଳେ ଗାଁରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
ହଁ, ନାଇଁ, ଆଗରୁ ଗତ 25 ତାରିଖରେ ଗୋଟେ ଇନସିଡେଣ୍ଟ ହେଇଥିଲା। ସେଥିରେ ପାଖାପାଖି ଆମର 21 ଜଣ ଆରେଷ୍ଟ ହେଇକି ଯାଇଥିଲେ। ଯିଏ ଯାଇଥିଲେ ସେମାନେ 15 ତାରିଖରେ ଆସିଲା ପରେ ଏ ଘଟଣାଟା ଘଟିଛି। କାଲି ବୋମା ମାଡ଼ ଘଟଣାରେ କୌଣସି ଲୋକ ଇଞ୍ଜୋର୍ଡ ହେଇନାହାନ୍ତି। ଇନସିଡେଣ୍ଟ ପରେ ପରେ ପୋଲିସ ପହଞ୍ଚିଗଲା, ଯେମିତି ଗାଁରୁ ସମସ୍ତେ ପଳେଇ ଯାଇଛନ୍ତି। ଆମେ ରେଡ୍ କରୁଛୁ, କେସ୍ କରିଛୁ, ଗୋଟେ ରେଡ୍ କରୁଛୁ, ରେଡ୍ କରିକି ଆସାମୀମାନଙ୍କୁ ଗିରଫ କରିବାକୁ ଚେଷ୍ଟା କରୁଛୁ।
ଘଟଣାସ୍ଥଳରୁ ପୋଲିସ ତିନୋଟି ଅଫୁଟା ବୋମା ଜବତ କରିଥିବା ବେଳେ ଏବେ ବି ଗାଁ ପୁରୁଷ ଶୂନ୍ୟ ରହିଛି। ବ୍ରହ୍ମଗିରିରୁ ରବି ନାରାୟଣ ପୂଜାରୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।